ଆଜି ହେଉଛି ରାଷ୍ଟ୍ରୀୟ ମୋଟର ଯାନ ଚାଳକ ଦିବସ। ଡ୍ରାଇଭର ଭାଇଙ୍କ ପ୍ରତି ସମର୍ପିତ ଦିନଟିଏ। ଡ୍ରାଇଭରଙ୍କ ହାତରେ ଅନେକ ଜୀବନ ସୁରକ୍ଷିତ ରହେ। ଦେଶର ପ୍ରଗତି ଲାଗି ଦିନରାତି ନ ଶୋଇ, ବିଶ୍ରାମ ନ ନେଇ ଏମାନେ ଗାଡ଼ି ଚଳାଇଥାନ୍ତି। ତେଣୁ ଆଜି ପାଟଣା ବ୍ଲକ ମୁଖ୍ୟ ଦପ୍ତରରେ ଆନନ୍ଦେଶ୍ୱର ମନ୍ଦିରରେ ପୂଜାପାଠ ପରେ ଡ୍ରାଇଭରଙ୍କ ଏକ ସମ୍ମିଳିତ ରାଲି ଶୋଭାଯାତ୍ରା ବାହାରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ ବାଣ୍ଟିଥିଲେ। ରୋଗୀଙ୍କ ଭଲମନ୍ଦ ସେମାନେ ବୁଝିଥିଲେ। ସେଠାରୁ ବାହାରି ସେମାନେ କନ୍ଦେଇ ପଶି ଦେଇ ଖରେଇ ଟାଙ୍ଗରିରୁ ତୁରୁମୁଙ୍ଗା ଯାଇଥିଲେ। ସେଠାରେ ସେମାନେ କେକ୍ କାଟି ଖୁସି ମନାଇଥିଲେ। ଏକ ସଭା କରି ନୂଆ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବା ପରେ ଉପଦେଶ ଦେଇଥିଲେ।
ଆପଣ ପରିଚୟ, ଆଜି ଡ୍ରାଇଭର ମହାସଂଘ ଅଛି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସୋମପାଟଣା ବ୍ଲକ ସଭାପତି ଦାୟିତ୍ୱରେ ଥିବା ସଞ୍ଜୟ ଭାଇ।
ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଅଛି, କ'ଣ କହିବେ?
ସେପ୍ଟେମ୍ବର 1 ତାରିଖ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ।
କେଉଁଠୁ କେଉଁଠୁ ରାଲି କରିବେ କହୁଛନ୍ତି?
ଆମର ଏଇ ଆନନ୍ଦେଶ୍ୱର ମନ୍ଦିରରୁ ବାହାରିକି ଏବେ ଆମେ ଯିବୁ ସୋମପାଟଣା ମେଡ଼ିକାଲକୁ ଏବଂ ସେଠି କିଛି ରୋଗୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ତାପରେ ଆମେ ସେଇଠୁ ରାଲି ମାଧ୍ୟମରେ ବାହାରିବୁ ଯାଇକରି ଆମର କେନ୍ଦେଇପଶି ଯାକେ। କେନ୍ଦେଇପଶିରୁ ପୁଣି ତୁରୁମୁଙ୍ଗା ହେଇକିରି ଆମେ ଯିବୁ ଖିରେଇଟାଙ୍ଗରି। ଖିରେଇଟାଙ୍ଗରି ଟୋଲଗେଟ୍ରେ ଆମେ କିଛି ଡ୍ରାଇଭର ଭାଇମାନଙ୍କୁ ଆମର ସଚେତନ ବାର୍ତ୍ତା ଦେବୁ, ଯେମିତିକି ଧନଜୀବନ କ୍ଷୟକ୍ଷତି ନ ହେବ, ସେଇ ବାର୍ତ୍ତା ଆମେ ଦେବୁ ସମସ୍ତ ଜନସାଧାରଣ ଏବଂ ଆମର ଡ୍ରାଇଭର ବନ୍ଧୁମାନଙ୍କୁ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ଲକର ବିଶ୍ୱମ୍ଭର ମହାନ୍ତ, ଉପସଭାପତି ଦାୟିତ୍ୱରେ।
ସେପ୍ଟେମ୍ବର 1 ତାରିଖ ପାଟଣା ମନ୍ଦିର ବାହାରି କେଉଁଠୁ କେଉଁଠି ଯିବେ, କେଉଁଠି ରାଲି କରିବେ?
ଆଉ ଆମର ଏଇ ସେପ୍ଟେମ୍ବର 1 ତାରିଖ ସାରା ରାଜ୍ୟରେ ଏବଂ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ ଏହା ପାଳନ ହେଉଛି। ତେଣୁ ଆଜି ଆମର ପିଲାମାନେ ଯେଉଁ 20 ଗୋଟି ପଞ୍ଚାୟତ ରହିଛି ପାଟଣା ବ୍ଲକର, ଆମର ଆନନ୍ଦେଶ୍ୱର ମନ୍ଦିର ଠାରୁ ବାହାରି ଆମେ ତୁରୁମୁଙ୍ଗା ଅଭିମୁଖେ କେନ୍ଦେଇପଶି ଦେଇକି ଏବଂ ଲାଷ୍ଟରେ ଆମର ଯେଉଁ ଖିରିଟାଙ୍ଗରି ଟୋଲଗେଟ୍ ଯେଉଁ ଟୋଲ୍ ପ୍ଲାଜା ରହିଛି, ତାକୁ ସେଠି ରହି ଆମର ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନର ବାର୍ତ୍ତା ଦେବେ ଏବଂ ସେଠୁ ନିଜ ନିଜ ଘରକୁ ବାହୁଡ଼ି ଯିବେ।
ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ମୋ ପରିଚୟ, ମୁଁ ଗୌରାଙ୍ଗ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ସୋମପାଟଣା ବ୍ଲକ ସମ୍ପାଦକ।
ଆଜି ଯେ ସେପ୍ଟେମ୍ବର 1 ତାରିଖ ଅଛି, ଆଜି ଡ୍ରାଇଭର ଆଜି ପାଳନ କରୁଛନ୍ତି, କ'ଣ କିସ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 3 ବର୍ଷ ପୁରିଗଲା, ଆମେ ସଂଘର୍ଷ ପରେ ସଂଘର୍ଷ କରିଚାଲିଲୁ। ତାପରେ ଆମର ଯେଉଁ ସରକାର ପ୍ରତି ଆମର ଯେଉଁ ବାର୍ତ୍ତା ପହଞ୍ଚାଇବାର ଥିଲା ପହଞ୍ଚେଇଲୁ। ତାପରେ ଆମେ ପ୍ରତିବର୍ଷ ପରି ସେପ୍ଟେମ୍ବର 1 ତାରିଖକୁ ଧାର୍ଯ୍ୟ କଲୁ ଏବଂ ଧାର୍ଯ୍ୟ କରିକି ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ସବୁ ଜାଗାରେ ଖୁବ୍ ଧୁମଧାମର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଆମର ରାଜ୍ୟ କମିଟିର ଭାଇମାନେ। ତେଣୁ ଆମେ ଏଇ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସର ମାନ୍ୟତା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେଇ ଦିନଟିକୁ ଖୁବ୍ ଧୁମଧାମର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେହେତୁ ଆମେ ସୋମପାଟଣା ବ୍ଲକ ତରଫରୁ ମଧ୍ୟ ଆଜି ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ନିଜର ୟୁନିଫର୍ମରେ ଆସି ଆଜି ପହଞ୍ଚିଛନ୍ତି ଏବଂ ଏଇଠୁ ଆମେ ଶୋଭାଯାତ୍ରାରେ ବାହାରିଯିବୁ ଆମର ରାଲି ସ୍ଥଳକୁ ଏବଂ ମେଡ଼ିକାଲ ଠାରେ ଆମର କିଛି ରୋଗୀ ଅଛନ୍ତି, ତାଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ତତ୍ସଙ୍ଗେ ସଙ୍ଗେ କିଛି ସଚେତନତା ବାର୍ତ୍ତା ରଖିବୁ ଆମର ଡ୍ରାଇଭର ଭାଇମାନଙ୍କୁ ନେଇକି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ଆଜି ଏ ଦିନଟିକୁ ପାଳନ କରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।